ମୋର ନାମ ଅଞ୍ଜଳି। ମୋ ବାପା ଏକ ପନିପରିବା ଷ୍ଟଲ୍ ଚଲାଉଥିଲେ। ମୋ ବାପାଙ୍କ ପନିପରିବା ଭଲ ଏବଂ ସଜ ଥିଲା। ତେଣୁ ଲୋକମାନେ ମୋ ବାପାଙ୍କଠାରୁ ପନିପରିବା କିଣିବାକୁ ପସନ୍ଦ କରୁଥିଲେ। ସବୁବେଳେ ମୋ ବାପାଙ୍କ ଷ୍ଟଲରେ ପନିପରିବା ଗଦା ଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ମୋ ବାପା କାହିଁକି ତାଙ୍କ ପରିବା ଷ୍ଟଲ୍ ନିକଟରେ କାହାକୁ ଯିବାକୁ ଅନୁମତି ଦେଲେ ନାହିଁ। ତେଣୁ କିଏ ଯାଇପାରୁନଥିଲେ। ଯେତେବେଳେ ମୋ ମା ତାଙ୍କୁ ପଚାରିଲେ କାହିଁକି ସେ କାହାକୁ ଷ୍ଟଲ୍ ନିକଟକୁ ଯିବାକୁ ଦିଅନ୍ତି ନାହିଁ, ସେ କୌଣସି ଉତ୍ତର ଦେଇନଥିଲେ ଏବଂ କେବଳ ଚୁପ୍ ରହିଥିଲେ। ପରଦିନ ମୋ ଆଖି ପନିପରିବା ଷ୍ଟଲ୍ ଉପରେ ପଡ଼ିଗଲା। ରଖାଯାଇଥିବା ପନିପରିବା ଗୁଡ଼ିକ ପଚା ଏବଂ ଶୁଖିଲା ଥିଲା। ତେଣୁ ମୁଁ ପଚା ପନିପରିବା ଫିଙ୍ଗିବାକୁ ଚିନ୍ତା କଲି, ନଚେତ୍ ବାକି ସବୁ ନଷ୍ଟ ହୋଇଯିବ। ତେଣୁ ମୁଁ ଏହା କରିବାକୁ ସ୍ଥିର କଲି। କିନ୍ତୁ ପରିବା ତଳେ ଥିବା ଜିନିଷକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ମୋର ପାଦ ତଳୁ ଭୂମି ବାହାରିଗଲା। ମୋର ବୟସ 26 ବର୍ଷ। ଆମେ ବହୁତ ଗରିବ। ମୁଁ ଏକମାତ୍ର ଝିଅ ଥିଲି ଏବଂ ମୋ ବାପା ମଧ୍ୟ ମୋ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ସର୍ବଦା ପ୍ରସ୍ତୁତ ଥିଲେ। ମୋ ବାପା ମୋର ସମସ୍ତ ଚାହିଦା ପୂରଣ କରିବାରେ ସକ୍ଷମ ହୋଇଥିଲେ। ମୋ ବାପା ମୋର ସମସ୍ତ ଚାହିଦା ପୂରଣ କରିବାରେ ସକ୍ଷମ ହୋଇଥିଲେ ମଧ୍ୟ ଆମେମାନେ ଟଙ୍କା ରୋଜଗାର କରୁଥିଲୁ ଏବଂ ଆମେ ଆମର ଅଳ୍ପ ଜୀବନରେ ଖୁସିରେ ଜୀବନ ବିତାଉଥିଲୁ। ମୋ ବାପାଙ୍କର ଏକ ପନିପରିବା ଦୋକାନ ଥିଲା। ଗୋଟିଏ ସ୍ଥାନରେ ରଖାଯାଇଥିଲା। ଦୋକାନ ବିକ୍ରି ହୋଇପାରିବ, ଏହା ଏକ ଭିନ୍ନ କଥା। ଏବଂ ତାପରେ ବର୍ତ୍ତମାନ ଦିନଗୁଡ଼ିକ ବହୁତ ଭଲରେ ଚାଲିଥିଲା, କାରଣ ଘରେ ଅବସ୍ଥା ଭଲ ହୋଇଯାଇଥିଲା। ବାପା ସକାଳେ ନିଜ ପରିବା ଷ୍ଟଲ୍ ଧରି ଘରୁ ଯାଇ କେବଳ ରାତିରେ ଘରେ ପ୍ରବେଶ କରୁଥିଲେ। ଦିନେ ମୋ ମା ମୋର ମାମୁଁଙ୍କ ଘରକୁ ଯାଇଥିଲେ। ମୋ ବାପା ପରିବା ବିକ୍ରି କରିବା ପାଇଁ ଯାଇଥିଲେ। ମୁଁ ଘରେ ଏକୁଟିଆ ଥିଲି। ସେତେବେଳେ ଘରର କବାଟ ଜୋରରେ ବାଜିବା ଆରମ୍ଭ କଲା। କିନ୍ତୁ ମୁଁ ଭାବୁଥିଲି କବାଟ ପାଖରେ କିଏ ଅଛି। ବାପା ରାତି ପୂର୍ବରୁ ଘରକୁ ଆସନ୍ତିନି, ତେବେ ସେ ଏତେ ଶୀଘ୍ର ଘରକୁ କିପରି ଆସିବେ? ଏହି ସମୟରେ ମୁଁ କବାଟ ଖୋଲି ଦେଖିଲି ଜଣେ 40 ବର୍ଷର ବୟସର ପୁରୁଷ ଥିଲେ। ମୁଁ ତାଙ୍କ କଥା ଶୁଣିବା ବିନା ମୁଁ ତାଙ୍କୁ କହିଥିଲି ଯେ ମା ବାପା ମଧ୍ୟରୁ କେହି ଘରେ ନାହାନ୍ତି, ତୁମେ ଯଦି କିଛି କାମ ପାଇଁ ଆସିଛ ପରେ ଆସିବ। ମୁଁ ଏହା କହି କବାଟ ବନ୍ଦ କରିବାକୁ ଲାଗିଲି। ସେତେବେଳେ ଲୋକଟି କହିବାକୁ ଲାଗିଲା, ଝିଅ, ମୋ କଥା ଟିକେ ଶୁଣ। ମୁଁ ତୁମ ବାପାଙ୍କୁ କିଛି ଦେବାକୁ ଆସିଥିଲି। ମୁଁ କହିଲି, ମୋତେ ଦିଅ, ମୁଁ ତାହାକୁ ମୋ ବାପାଙ୍କୁ ଦେଇଦେବି ଏବଂ ତାଙ୍କୁ କହିଦେବି। ତୁମେ ମଧ୍ୟ ତୁମର ନାମ କୁହ, ଯାହାଦ୍ୱାରା ସେ ତୁମକୁ ଚିହ୍ନିପାରିବେ ଯେ ତୁମେ ଏହି ଜିନିଷ ଦେଇଛ। ମୁଁ ଦେଖିଲି ଲୋକଟିର ହାତରେ ଏକ ବ୍ୟାଗ୍ ଥିଲା। ସେ ଦେବାକୁ ମନା କରି କହିଲେ, ମୁଁ କେବଳ ତୁମ ବାପାଙ୍କ ହାତରେ ଦେବି ଏବଂ ମୁଁ ପରେ ଆସିବି। ଏହା କହି ସେ ଚାଲିଯିବା ଆରମ୍ଭ କଲେ। ମୁଁ ଭାବିଲି ଏ ଜଣେ ଅଜବ ବ୍ୟକ୍ତି ଏବଂ ମୁଁ ଭାବି କବାଟ ବନ୍ଦ କରିଦେଲି ଯେ ମୁଁ ପୂର୍ବରୁ ୟାଙ୍କୁ କେବେ ଦେଖିନାହିଁ। କିଛି ସମୟ ପରେ ମା ଘରକୁ ଆସିବା ପରେ ମୋର ମନେ ପଡ଼ିଲା ଯେ ଜଣେ ବ୍ୟକ୍ତି ଘରକୁ ଆସି ବାପାଙ୍କୁ କିଛି ଜିନିଷ ଦେବା ବିଷୟରେ କହୁଥିଲେ। ମୁଁ ମାଆଙ୍କୁ ଏହିପରି କହିଥିଲି। ମା କହିଥିଲେ ଯେ ତୋ ବାପା ହୁଏତ କିଛି ସାମଗ୍ରୀ ଅର୍ଡ଼ର କରିଥିବେ। ମୋ ମାଆଙ୍କଠାରୁ ଏହା ଶୁଣିବା ପରେ ମୁଁ ଆରାମ ପାଇଲି, ଅନ୍ୟଥା ମୁଁ କିଛି ଭୁଲ ଅନୁଭବ କରୁଥିଲି। ଏହା ଏତେ ବଡ଼ କଥା ନୁହେଁ, କିନ୍ତୁ ମୋର ହୃଦୟ କାହିଁକି ଏତେ ଚିନ୍ତିତ ଥିଲା ମୁଁ ଜାଣେ ନାହିଁ। ଯେତେବେଳେ ବାପା ରାତିରେ ଆସିଲେ ମୁଁ ତାଙ୍କୁ ଏହି ବିଷୟରେ କହିଥିଲି ଏବଂ ବାପାଙ୍କୁ ଖାଦ୍ୟ ଦେବା ପରେ ମୁଁ ମଧ୍ୟ ଶୋଇଥିଲି। ଏବଂ ପରଦିନ ଯେତେବେଳେ ମୁଁ ଉଠିଲି, ବାପା ପରିବା ଷ୍ଟଲ୍ ସହିତ 7ଟାରେ ଯାଇଥିଲେ। ଯେତେବେଳେ ମୁଁ ମୁକ୍ତ ଥିଲି, ମୁଁ ମୋ ବାପାଙ୍କ ଦୋକାନକୁ ଯାଇ ପନିପରିବା ବିକ୍ରି କରୁଥିଲି। ଏହିପରି ଭାବରେ ମୁଁ ମୋର ସମୟ ଅତିବାହିତ କରୁଥିଲି। କିନ୍ତୁ ବର୍ତ୍ତମାନ ମୋ ବାପା ଚାହୁଁନଥିଲେ ମୁଁ ମୋର ବାପାଙ୍କ ଦୋକାନକୁ ଯାଏ। ତେଣୁ ମୁଁ ମୋର ବନ୍ଧୁଙ୍କ ଘରକୁ ବେଳେବେଳେ ଯାଉଥିଲି। ଦିନେ ଯେତେବେଳେ ମୁଁ ଉଠିଲି, ଦେଖିଲି ସକାଳ 10ଟା, କିନ୍ତୁ ମୋ ବାପା ତଥାପି ପନିପରିବା ବିକ୍ରି କରିବାକୁ ଯାଇନଥିଲେ। ବାପାଙ୍କ ବିଷୟରେ ପଚାରିବା ପାଇଁ ଯେତେବେଳେ ମୁଁ ରୋଷେଇ ଘରକୁ ଗଲି, ମା ବାପାଙ୍କ ପସନ୍ଦର ଜଳଖିଆ ପ୍ରସ୍ତୁତ କରୁଥିଲେ। ଯେତେବେଳେ ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ବାପାଙ୍କ କୋଠରୀକୁ ଗଲି, ବାପା ଜାଗ୍ରତ ହୋଇଥିଲେ। ମୁଁ ତାଙ୍କ କୋଠରୀରେ ବସିଥିଲି। ମୁଁ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲି। ମୁଁ କହିଲି, ବାପା, ତୁମେ ଆଜି ପନିପରିବା ବିକ୍ରୟ କରିବାକୁ କାହିଁକି ଯାଇନ? ତାପରେ ସେ କହିଥିଲେ ଯେ ବର୍ତ୍ତମାନ ସେ ଦିନସାରା ପନିପରିବା ବିକ୍ରୟ କରିବେ ନାହିଁ। ସେ କେବଳ ଅପରାହ୍ନରେ ଏକ କିମ୍ବା 2 ଘଣ୍ଟା ପନିପରିବା ବିକ୍ରି କରିବେ ଏବଂ ଫେରି ଆସିବେ। ବର୍ତ୍ତମାନ ସେ ଘରେ ରହିବେ ପୁରା ଦିନମାନ। ବାପାଙ୍କଠାରୁ ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ମୁଁ କହିଲି, ବାପା, ଏହା କିପରି ହୋଇପାରେ? ତୁମର ପନିପରିବା 1 ଘଣ୍ଟା କିମ୍ବା 2 ଘଣ୍ଟା ମଧ୍ୟରେ କେମିତି ବିକ୍ରି ହେବ? ମୁଁ ମୋ ବାପାଙ୍କୁ କହିଲି ଯେ ତୁମେ 1 ଘଣ୍ଟାରେ କେତେ ମଜୁରୀ ପାଇବ? ତେବେ ଏହା ଏକ ଭଲ କଥା, ତୁମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ସେ କହିଥିଲେ ଯେ ସେ 2-3 ଘଣ୍ଟା ପାଇଁ ମାର୍କେଟରେ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ପରିବା ବିକ୍ରୟ କରିବେ। ଏହା ପରିଶ୍ରମ ଏବଂ ସମୟ ହ୍ରାସ କରିବ। କମ୍ ସମୟରେ ମଧ୍ୟ ଅଧିକ ମଜୁରୀ ମିଳିବ। ବାପା ବର୍ତ୍ତମାନ ବଜାରରେ ଏକ ପନିପରିବା ଷ୍ଟଲ୍ ସ୍ଥାପନ କରିବା ଆରମ୍ଭ କରିଛନ୍ତି। ଅପରାହ୍ନରେ 2-3 ଘଣ୍ଟା ପାଇଁ ବଜାର ଯାଉଥିଲେ। ଲୋକମାନେ ମୋ ବାପାଙ୍କଠାରୁ ପନିପରିବା କିଣୁଥିଲେ। ଯେତେବେଳେ ସେ ଅପରାହ୍ନରେ ଘରକୁ ଆସୁଥିଲେ, କିଛି ପନିପରିବା ସଞ୍ଚୟ କରି ଘର ପାଇଁ ଆଣୁଥିଲେ, ଯାହାକୁ ଆମେ ରାତିରେ ବନାଉଥାଉ। ମୋ ବାପା ଆଣିଥିବା ପନିପରିବା ବହୁତ ଭଲ ଏବଂ ସତେଜ ଥିଲା। ମୁଁ ଖାଦ୍ୟ ରାନ୍ଧୁଥିଲି ଏବଂ ମୋ ବାପାଙ୍କୁ ମଧ୍ୟ ସେବନ କରାଉଥିଲି। ତେଣୁ ଯେତେବେଳେ ବି ସେ ଘରକୁ ଆସନ୍ତି, ସେ ପନିପରିବା ବ୍ୟାଗ୍ ଆଣି ମୋତେ ଦେଇଥାନ୍ତି। କିନ୍ତୁ ଦିନେ ବାପା ଘରୁ ଆସି ଷ୍ଟଲ୍କୁ ପାର୍କ କରି ଘରୁ ବାହାରକୁ ଯାଇଥିଲେ। ତେଣୁ ମୁଁ ନିଜେ ଷ୍ଟଲ୍ରୁ ପନିପରିବା ଆଣିବା ପାଇଁ ଗଲି। ମୁଁ ଷ୍ଟଲ୍ ନିକଟରେ ପହଞ୍ଚିବା ମାତ୍ରେ ହଠାତ୍ ମୋ ବାପା ଆସିଲେ। ସେ ମୋତେ ଅଟକେଇଲେ। ସେ ମୋ ଉପରେ ଟିକେ ରାଗିଗଲେ ଏବଂ ତାଙ୍କ ଆଖିରେ ଏକ ଅଦ୍ଭୁତ କ୍ରୋଧ ଦୃଶ୍ୟ ହେଉଥିଲା। ମୁଁ ମୋ ବାପାଙ୍କୁ ଏତେ ରାଗିଥିବାର ଦେଖି ଡରି ଯାଇଥିଲି, କାରଣ ଆଜି ପର୍ଯ୍ୟନ୍ତ ସେ ମୋ ଉପରେ କେବେ ରାଗିନଥିଲେ। ଆଜି ପ୍ରଥମ ଥର ପାଇଁ ଏହା କରିଥିଲେ। ଏହି ଆଚରଣ ଦେଖି ମୋର ଆଖିରେ ଲୁହ ଆସିଗଲା ଏବଂ ମୁଁ ବହୁତ ବିବ୍ରତ ହୋଇଗଲି। ସେ ମୋ ପାଖକୁ ଆସି ପନିପରିବା ବ୍ୟାଗକୁ ମୋ ହାତରେ ରଖି କହିଲେ, ମୁଁ ଯେତେବେଳେ ତୋତେ ପନିପରିବା ଦେବି, ତାହେଲେ ତୋର କ'ଣ ଆବଶ୍ୟକତା ଥିଲା, ନେବା ପାଇଁ ଆସିଗଲୁ? ଆଜି ବାପାଙ୍କ ଆଚରଣ ଅଲଗା ଥିଲା ଏବଂ ତାଙ୍କ ସ୍ୱରରେ ବହୁତ କଠୋରତା ଥିଲା ଏବଂ ଆଜି ମଧ୍ୟ ସେ ଏତେ ଛୋଟ କଥା ଉପରେ ମୋ ଉପରେ ଏତେ କ୍ରୋଧିତ ହେଉଥିଲେ। ସେ ମୋତେ ଆଜି କହିଥିବା ପରି କେବେ କହିନଥିଲେ। କିନ୍ତୁ ତାପରେ ମୁଁ ନିଜେ ଭାବିବା ଆରମ୍ଭ କରିଥିଲି, ହୁଏତ ମୋ ବାପା ଅଧିକ କ୍ଳାନ୍ତ ହୋଇଥିବେ, ସେ ଏତେ ପରିଶ୍ରମ କରନ୍ତି, ତେଣୁ ତାଙ୍କର ମନ ଖରାପ ଥିବ। ବୋଧହୁଏ ସେ କିଛି ବିଷୟରେ ଚିନ୍ତିତ ଥିବେ, ସେଥିପାଇଁ ସେ ମୋ ସହିତ ଏହିପରି କଥାବାର୍ତ୍ତା କରୁଥିଲେ। ନଚେତ୍ ବାପା କେବେ ବି ଏହିପରି କଥାବାର୍ତ୍ତା କରିନଥାନ୍ତେ। ବାପା ବାରମ୍ବାର ଯାହା କହିଥିଲେ ତାହା ମୋର ମନେ ପଡ଼ିଯାଉଥିଲା। ତାପରେ ମୁଁ ନିଜେ ଲୁହ ପୋଛି ଦେଇ ମୋ ବାପାଙ୍କୁ ଖାଦ୍ୟ ପରିବେଷଣ କରି ମୋ ମନକୁ ସାନ୍ତ୍ୱନା ଦେଲି ଏବଂ ମୋ ରୁମ୍କୁ ଗଲି। ମୁଁ ଶୋଇବାକୁ ଗଲି। ପରଦିନ ଯେତେବେଳେ ମୁଁ ଜାଗ୍ରତ ହେଲି, ମୋ ମନରୁ ଏହି ଘଟଣାଟି ସମ୍ପୂର୍ଣ୍ଣ ରୂପେ ଚାଲିଗଲା ଏବଂ ପରଦିନ ବାପା ମଧ୍ୟ ସମାନ କାର୍ଯ୍ୟ କରିଥିଲେ। ଯେତେବେଳେ ବି ମୁଁ ତାଙ୍କ ଷ୍ଟଲ୍ ନିକଟକୁ ଯାଇଥିଲି, ସେ ମୋତେ ପାଟି କରି କ୍ରୋଧିତ ହେଉଥିଲେ। ତୃତୀୟ ଦିନରେ ମଧ୍ୟ ପିତା ପ୍ରତିଦିନ ଏହିସବୁ କରିବା ଆରମ୍ଭ କରିଥିଲେ। ବାପାଙ୍କ ଏପରି ଆଚରଣ ହେତୁ ମୋର ହୃଦୟ ବହୁତ ଦୁଃଖ ହେଉଥିଲା। ମୁଁ ଜାଣେ ନାହିଁ କାହିଁକି। ହଠାତ୍ ଦିନେ ପାହାନ୍ତିରୁ ମୋ ନିଦ ଭାଙ୍ଗିଗଲା। ବାପା ଏବଂ ମା ତଥାପି ଶୋଇଥିଲେ। ମୋ ଆଖି ବାପାଙ୍କ ପନିପରିବା ଷ୍ଟଲ୍ ଉପରେ ପଡ଼ିଗଲା, ଯେଉଁଠାରେ ସମସ୍ତ ପନିପରିବା ରଖାଯାଇଥିଲା ଏବଂ ସେଗୁଡ଼ିକ ମଧ୍ୟ ଦୁର୍ଗନ୍ଧ କରୁଥିଲା। ମୁଁ ଭାବିଲି ଯେ ମୋ ବାପା ଜାଗ୍ରତ ହେବା ପୂର୍ବରୁ ମୁଁ ପଚା ପନିପରିବା ବାହାର କରି ଅଲଗା କରିଦେବି, ଯାହାଦ୍ୱାରା ଅବଶିଷ୍ଟ ପନିପରିବା କ୍ଷୟକ୍ଷତି ହେବନି। ମୁଁ ରୋଷେଇ ଘରକୁ ଯାଇ ଏକ ଥାଳି ଆଣିଲି ଏବଂ ଖରାପ ହୋଇଥିବା ପନିପରିବା ଗୁଡ଼ିକୁ ଥାଳିରେ ରଖିବା ମାତ୍ରେ ମୁଁ ପନିପରିବା ତଳେ କେମିତି ଅଛି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି, କାରଣ ମୁଁ ପନିପରିବା ତଳେ ଦେଖିଲି କିଛି ପାଉଡ଼ରର ପ୍ୟାକେଟ୍ ଥିଲା। ଏହା ଉପରେ ପନିପରିବା ରଖାଯାଇଥିଲା। ଗୋଟିଏ ପରେ ଗୋଟିଏ ମୁଁ ସମସ୍ତ ପନିପରିବା କାଢ଼ିଥିଲି ଏବଂ ପୁରା ଷ୍ଟଲରେ ଧଳା ପାଉଡ଼ରର ଅନେକ ପ୍ୟାକେଟ୍ ରଖାଯାଇଥିଲା। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଶୀଘ୍ର ଗୋଟିଏ ପ୍ୟାକେଟ୍ ଖୋଲିଲି ଏବଂ ଯାଞ୍ଚ କଲି। ଯେତେବେଳେ ମୁଁ ପ୍ୟାକେଟ୍ ଖୋଲି ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଏହି ଧଳା ପାଉଡ଼ର ଡ୍ରଗ୍ସ ପ୍ୟାକେଟ୍ ଛଡ଼ା ଆଉ କିଛି ନୁହେଁ। ସମସ୍ତ ପ୍ୟାକେଟ୍ରେ ଡ୍ରଗ୍ସ ଥିଲା। ମୁଁ ଶିକ୍ଷିତ ଥିଲି ଏବଂ ଡ୍ରଗ୍ସ ବିଷୟରେ ପଢ଼ିଥିଲି। ମୁଁ ଜାଣିଥିଲି ଯେ ଏହା ଡ୍ରଗ୍ସ ବ୍ୟତୀତ ଆଉ କିଛି ନୁହେଁ। ମୁଁ ଜାଣେ ନାହିଁ ଏହି ଡ୍ରଗ୍ସ ପ୍ୟାକେଟ୍ ମୋ ବାପାଙ୍କ ଷ୍ଟଲରେ କ'ଣ କରୁଥିଲା। ଭୟ ହେତୁ ମୁଁ ଦୁଇ ପାଦ ପଛକୁ ଆସିଗଲି ଏବଂ ତାପରେ ହଠାତ୍ କେହି ଜଣେ ଆସିବାର ଶବ୍ଦ ଶୁଣିଲି। ମୁଁ ଶୀଘ୍ର ପ୍ୟାକେଟକୁ ଷ୍ଟଲରେ ରଖିଲି ଯେପରି ଥିଲା ଏବଂ ତାପରେ ପନିପରିବା ଢାଳିଦେଲି। ମୁଁ ସାଙ୍ଗେ ସାଙ୍ଗେ ପଛକୁ ଫେରିଗଲି, ଯେପରି ମୋ ବାପା କିଛି ନ ଜାଣିବେ। ତାପରେ ହଠାତ୍ ବାପା ଆସି ମୋତେ କ୍ରୋଧିତ ଭାବରେ ଚାହିଁଲେ ଏବଂ କହିଲେ, ତୁ ଏଠାରେ କ'ଣ କରୁଛୁ? ଏତେ ସକାଳୁ କ'ଣ କରୁଛୁ? ମୁଁ କିଛି କହିବାକୁ ଚାହୁଁଥିଲି, କିନ୍ତୁ ଡ୍ରଗ୍ସ ଦେଖିବାର ଭୟ ଥିଲା ଏବଂ ଦ୍ୱିତୀୟରେ ମୋ ବାପାଙ୍କ ସାମ୍ନାରେ କିଛି କହିବାକୁ ମୋର ସାହସ ନଥିଲା। ନର୍ଭସ୍ ହେତୁ ମୁଁ କିଛି କହିପାରିଲିନି। ମୁଁ ଭାବିଲି, ତେବେ ଏଇଥିପାଇଁ ମୋତେ ଷ୍ଟଲ୍ ନିକଟକୁ ଯିବାକୁ ଅଟକାଇଥିଲେ ବାପା। କିନ୍ତୁ ମୋ ବାପା ଡ୍ରଗ୍ସ ବିକ୍ରି କରନ୍ତି? ନା, ଏହା ହୋଇପାରିବ ନାହିଁ। ମୋ ବାପାଙ୍କୁ ଫାନ୍ଦରେ ପକାଇବା ପାଇଁ ନିଶ୍ଚିତ କାହାର ଷଡ଼ଯନ୍ତ୍ର ହେଇଥିବ। କିନ୍ତୁ ଯଦି ଏହା କାହାର ଷଡ଼ଯନ୍ତ୍ର ଅଟେ, ତାହେଲେ ବାପା ମୋତେ ଷ୍ଟଲ୍ ନିକଟକୁ ଯିବାକୁ କାହିଁକି ଅଟକାନ୍ତି? ଆମ ଘରେ କ'ଣ ଘଟୁଥିଲା? ମୁଁ କିଛି ବୁଝିପାରିଲି ନାହିଁ। ମୋତେ ଏହା ମୋ ମାଆଙ୍କୁ କହିବାକୁ ଭାବିଲି, କିନ୍ତୁ ଯଦି ମୋ ମା ବାପାଙ୍କୁ କହିଦେବେ, ତେବେ ସେ ଜାଣିଯିବେ ମୁଁ ତାଙ୍କର ଅନିଚ୍ଛା ସତ୍ତ୍ୱେ ମୁଁ ତାଙ୍କ ଷ୍ଟଲ୍ ନିକଟକୁ ଯାଇଥିଲି। ସେ ମୋ ଉପରେ ରାଗିଥାନ୍ତେ। ତେଣୁ ମୁଁ ଭାବିଲି ଯେ ମୁଁ ଏହା ବିଷୟରେ କାହାକୁ କହିବି ନାହିଁ। କିଛି ଦିନ ଏହିପରି ଚୁପ୍ ରହି ମୁଁ ମୋ ବାପାଙ୍କ ଆଚରଣକୁ ଅନୁମାନ କଲି। ମୋ ବାପା ଜଣେ ଭଲ ମଣିଷ, ସେ ଯାହା କରୁଛନ୍ତି ତାହା ଠିକ୍ ହେବ ଏବଂ ମୁଁ ନିଶ୍ଚିତ ଥିଲି ଯେ ମୋ ବାପା ଏପରି ଭୁଲ କରିପାରିବେ ନାହିଁ। ଏହା କରିବା ପଛରେ କିଛି ବଡ଼ କାରଣ ହୋଇଥିବ। କିନ୍ତୁ ସେଦିନ ରାତ୍ରି ଭୋଜନ କରିବା ପରେ ବହୁତ ବିଳମ୍ବ ହୋଇଯାଇଥିଲା ଏବଂ ବର୍ତ୍ତମାନ ସମସ୍ତେ ଶୋଇପଡ଼ିଛନ୍ତି। ମୁଁ ମଧ୍ୟ ଗଭୀର ଭାବରେ ଶୋଇଥିଲି। ତାପରେ ହଠାତ୍ ମୁଁ ରାତିରେ ଶୋଷିଲା ଅନୁଭବ କରିବାକୁ ଲାଗିଲି। ଯେତେବେଳେ ମୁଁ ନିଦରୁ ଉଠି ପାଣି ଖୋଜୁଥିଲି, ଜଗ୍ଟି ସମ୍ପୂର୍ଣ୍ଣ ଖାଲି ଥିଲା। ମୁଁ ପାଣି ଆଣିବାକୁ ତଳକୁ ଯିବାକୁ ଲାଗିଲି, କିନ୍ତୁ ଯେତେବେଳେ ମୁଁ ତଳକୁ ଆସିଲି, ମୁଁ ଦେଖିଲି ମୋ ବାପା କାହା ସହିତ କଥାବାର୍ତ୍ତା କରୁଛନ୍ତି। ମୋ ବାପା ଏବଂ ଅନ୍ୟ ଜଣେ ଲୋକର ଶବ୍ଦ ଶୁଣି ମୁଁ ଧୀରେ ଧୀରେ ପାହାଚ ତଳକୁ ଓହ୍ଲାଇବାକୁ ଲାଗିଲି ଏବଂ କ'ଣ ଘଟୁଛି ଶୁଣିବାକୁ ଚେଷ୍ଟା କଲି। ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ରାତି 1ରେ ମୋ ବାପା କାହା ସହିତ କଥା ହେଉଥିଲେ ଏବଂ ସେ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଥିଲେ ସେ ହେଉଛନ୍ତି ସେଇଦିନ ଯିଏ ଆମ ଘରକୁ ଆସିଥିଲେ ଏବଂ ମୋ ବାପାଙ୍କୁ କିଛି ଜିନିଷ ଦେବା ବିଷୟରେ ମୋ ସହିତ କଥାବାର୍ତ୍ତା କରୁଥିଲେ। ସମାନ ସେହି ବ୍ୟକ୍ତି ଆଜି ମଧ୍ୟ ଆମ ଘରେ ଉପସ୍ଥିତ ଥିଲେ ଏବଂ ବାପା ସେହି ବ୍ୟକ୍ତିଙ୍କ ସହ କଥା ହେବାରେ ବ୍ୟସ୍ତ ଥିଲେ ଏବଂ ସେ ଜାଣିନଥିଲେ ଯେ ମୁଁ ସିଢ଼ି ପାହାଚ ଉପରେ ଠିଆ ହୋଇଛି ବୋଲି, ତାଙ୍କର ସମସ୍ତ କଥାବାର୍ତ୍ତା ମୁଁ ଶୁଣୁଛି ବୋଲି। ମୁଁ ଚେଷ୍ଟା କଲି ସେମାନଙ୍କ କଥା ଶୁଣିବାକୁ। ସେମାନଙ୍କର କଥା ଥିଲା ଏହି ଦ୍ରବ୍ୟକୁ ଦୁଇଗୁଣ ମୂଲ୍ୟରେ ବିକ୍ରୟ କରିବା ଭବିଷ୍ୟତରେ, କାରଣ ଦ୍ରବ୍ୟର ଚାହିଦା ବଢ଼ିବାକୁ ଯାଉଛି। ଦ୍ରବ୍ୟର ମୂଲ୍ୟ ଯେତେ ବଢ଼ିବ, ତୁମକୁ ଅଧିକ ଟଙ୍କା ମଧ୍ୟ ଦିଆଯିବ। ତୁମେ ଆମର ସାମଗ୍ରୀ ବିକ୍ରୟ କରି ବହୁତ ଭଲ କାମ କରୁଛ। ପନିପରିବା ବାହାନାରେ ଆମର କାର୍ଯ୍ୟ ମଧ୍ୟ ସହଜରେ ହେଉଛି, ମୋ ବାପା କହିଛନ୍ତି। ହଁ, ମୁଁ କେବଳ ଟଙ୍କା ବିଷୟରେ ଚିନ୍ତିତ, କିନ୍ତୁ ମୁଁ ଭୟ କରୁଛି ଯେ ଯଦି ଏ ବିଷୟରେ କେହି ଜାଣିଦିଅନ୍ତି, ତେବେ ଆମେ ଫାଶରେ ପଡ଼ିବା। ସେ ବ୍ୟକ୍ତି ଜଣକ କହିଥିଲେ, ତୁମେ ଚିନ୍ତା କର ନାହିଁ, ମୁଁ ସବୁ କିଛିର ଯତ୍ନ ନେବି। ତୁମେ କେବଳ ନିଜ କାମକୁ ଜାରି ରଖ। ତୁମେ ସବୁ କିଛି କର ଆଉ ମୋ ଉପରେ ସବୁ ଛାଡ଼ିଦିଅ। ମୁଁ ସେମାନଙ୍କଠାରୁ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି ଏବଂ ମୁଁ ମୋର କାନକୁ ବିଶ୍ୱାସ କଲି ନାହିଁ। ଏହା ଘଟୁଥିଲା ଯେ ମୋ ବାପା ଟଙ୍କା ପାଇଁ ଏହି ଘୃଣ୍ୟ କାର୍ଯ୍ୟ କରୁଥିଲେ। ଆଜି ମୁଁ ମୋର ସଚୋଟ ପିତାଙ୍କ ପାଇଁ ଲଜ୍ଜା ଅନୁଭବ କରୁଥିଲି ଯେ ସେ ଭୁଲ ଉପାୟରେ ଟଙ୍କା ରୋଜଗାର କରିବା ପାଇଁ ପନିପରିବା ବ୍ୟବହାର କରୁଥିଲେ ଏବଂ ମୁଁ ଏହା ଆଶା କରିନଥିଲି ମୋ ବାପାଙ୍କଠାରୁ। ବର୍ତ୍ତମାନ ମୁଁ ସମସ୍ତ କଥା ବୁଝିସାରିଛି ଯେ ଷ୍ଟଲରେ ଡ୍ରଗ୍ସ ପ୍ୟାକେଟ୍ ଅଛି। ସେଥିପାଇଁ ମୋ ବାପା ମୋତେ ଷ୍ଟଲ୍ ନିକଟକୁ ଯିବାକୁ ବାରଣ କରୁଥିଲେ ଏବଂ ସେ ମୋତେ ଏହି ବିଷୟରେ ଜଣାଇବାକୁ ଚାହୁଁନଥିଲେ। ମୁଁ ମୋ ମାଆଙ୍କ କୋଠରୀ ଆଡ଼କୁ ଦୌଡ଼ିଲି ଏବଂ ତାଙ୍କୁ ମୁଁ ଜାଗ୍ରତ କରିବାକୁ ଚେଷ୍ଟା କଲି, କିନ୍ତୁ ଭୟ ହେତୁ ମୁଁ କୌଣସି ଧ୍ୱନି କରିବାକୁ ସକ୍ଷମ ନଥିଲି। କିନ୍ତୁ ସେତେବେଳେ ମୁଁ ସାହସ ସଂଗ୍ରହ କଲି ଏବଂ ମାଆଙ୍କୁ ଜାଗ୍ରତ କରି ତାଙ୍କୁ ସବୁକିଛି କହିଲି। ମୁଁ ଯାହା କହିଥିଲି ସେ କିପରି ବିଶ୍ୱାସ କରିପାରନ୍ତି, କାରଣ ସେ ଏପର୍ଯ୍ୟନ୍ତ ନିଜ ଆଖିରେ କିଛି ଦେଖିନଥିଲେ। ଏବଂ ତାପରେ ଏହା ମୋ ସହିତ ସମାନ ଥିଲା ଯିଏ ମୋ ବାପାଙ୍କ ସହିତ ଏତେ ଦିନ ଧରି ରହୁଥିଲେ। ସେ ତାଙ୍କ ଭିତରେ କୌଣସି ପରିବର୍ତ୍ତନ ଦେଖିନଥିଲେ ଏବଂ ଏପରି କିଛି ଦେଖିନଥିଲେ ଯାହା ତାଙ୍କ ସମ୍ମାନକୁ କ୍ଷତି ପହଞ୍ଚାଇ ପାରିବ।
ମୁଁ ମାଆଙ୍କୁ ଜଣେଇ ଦେବା ପାଇଁ ତାଙ୍କ ହାତ ଧରି ଚୁପଚାପ ତାଙ୍କୁ ଉପରୁ ତଳକୁ ନେଇଗଲି। କିନ୍ତୁ ମୁଁ ଦେଖିଲି ସେହି ଲୋକଟି ଚାଲିଯାଇଛି ଏବଂ ବାପା ମଧ୍ୟ ସେଠାରେ ଉପସ୍ଥିତ ନଥିଲେ। କିନ୍ତୁ ତାଙ୍କ ଷ୍ଟଲ୍ ସେଠାରେ ଠିଆ ହୋଇଥିଲା। ମୁଁ ଶୀଘ୍ର ଷ୍ଟଲ୍ରୁ ପନିପରିବା କାଢ଼ି ମାଆଙ୍କୁ ଦେଖେଇଲି ଏବଂ ମୋ ମାଆଙ୍କୁ କହିଲି, ଦେଖ, ମୁଁ ସତ କହୁଛି, ବାପା ପନିପରିବା ନାମରେ ଡ୍ରଗ୍ସ ବିକ୍ରି କରୁଛନ୍ତି। ତାପରେ ହଠାତ୍ ବାପା ମଧ୍ୟ ଆସି କହିଲେ, ତୁମେ ଦୁଇ ଜଣ ଏଠାରେ କ'ଣ କରୁଛ? ମୁଁ ବାପାଙ୍କୁ କହିଥିଲି, ବାପା, ମୁଁ ତୁମର ସମସ୍ତ ସତ୍ୟ ଜାଣିସାରିଛି। ମୁଁ ଡ୍ରଗ୍ସ ପ୍ୟାକେଟ୍ ମୋ ହାତରେ ନେଇ ବାପାଙ୍କୁ ଦେଖେଇଲି, ବାପା, ତୁମେ ଏହି ଡ୍ରଗ୍ସ ପନିପରିବା ନାମରେ ଲୋକଙ୍କୁ ଦେଉଛ କି? ମାଆଙ୍କ ଆଖିରେ ମଧ୍ୟ ଲୁହ ଥିଲା ଏବଂ ମୋ ହାତରେ ଡ୍ରଗ୍ସର ପ୍ୟାକେଟ୍ ଦେଖି ବାପା ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ କହିଲି, ମୁଁ ତୁମର ଏବଂ ସେହି ବ୍ୟକ୍ତିଙ୍କ ମଧ୍ୟରେ କଥାବାର୍ତ୍ତା ଶୁଣିଥିଲି ଏବଂ ମୁଁ ଜାଣେ ଯେ ସେହି ବ୍ୟକ୍ତି ତୁମକୁ ବିକ୍ରୟ କରିବା ପାଇଁ ଡ୍ରଗ୍ସ ଦିଅନ୍ତି। ବାପା କହିଲେ, ମୁଁ ଏହି ଡ୍ରଗ୍ସ ବିଷୟରେ ଜାଣିନାହିଁ। ମୋ ଷ୍ଟଲରେ ପ୍ୟାକେଟ୍ ଗୁଡ଼ିକ କେମିତି ଆସିଲା? ମୁଁ କହିଲି, ବାପା, ବର୍ତ୍ତମାନ ତୁମକୁ ଆଉ ମିଛ କହିବାର ଆବଶ୍ୟକତା ନାହିଁ। ମୁଁ ସବୁ ସତ୍ୟ ଜାଣିସାରିଛି। ବାପା ଆମକୁ କ୍ଷମା ମାଗିବାକୁ ଲାଗିଲେ। ବାପାଙ୍କ ଆଖିରେ ଲୁହ ଆସିଗଲା। ସେ କହିଲେ, ମୋତେ କ୍ଷମା କରିଦିଅ ଝିଅ, ମୁଁ ଏକ ବଡ଼ ଭୁଲ କରିଛି। କିନ୍ତୁ ମୁଁ କ'ଣ କରିବା ଉଚିତ? ମୋର ଏହା କରିବା ପଛରେ ମୋର ବହୁତ ବାଧ୍ୟତାମୂଳକ ଅଛି। ଘରେ ଅବସ୍ଥା ଖରାପ ଥିଲା। ପରିବା ବିକ୍ରୟ ବନ୍ଦ ହେବା ଦିନଠାରୁ ଆମ ଘର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଲା ଏବଂ ତାପରେ ମୁଁ ମଧ୍ୟ ତୋର ବିବାହ ବିଷୟରେ ଚିନ୍ତିତ ଥିଲି। ମୁଁ କିଛି ଦିନ ପର୍ଯ୍ୟନ୍ତ ଏକ ପନିପରିବା ଷ୍ଟଲ୍ ଚଳାଇବାକୁ ଚେଷ୍ଟା କଲି, କିନ୍ତୁ ଘର ପରିବେଶରେ କୌଣସି ପରିବର୍ତ୍ତନ ହୋଇନଥିଲା। କିନ୍ତୁ ଦିନେ ଜଣେ ବ୍ୟକ୍ତି ପନିପରିବା ବିକ୍ରୟ କରିବା ସମୟରେ ମୋ ପାଖକୁ ଆସି କହିଲା, ତୁମେ ପ୍ରତିଦିନ ପନିପରିବା ବିକ୍ରି କର, ମୁଁ ତୁମକୁ ଦେଖେ। କେହି କେହି ତୁମର ପନିପରିବା କିଣିବାକୁ ଚାହାନ୍ତି ଏବଂ କେହି ରେଟ୍ ବୁଝିବା ପରେ ଯାଆନ୍ତି। ମୁଁ ଆପଣଙ୍କୁ ଏକ ଭଲ କାମ କହିବି, ଯେଉଁଥିରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ ଏବଂ ଆପଣ ଅଧିକ ଟଙ୍କା ମଧ୍ୟ ପାଇବେ। ସେହି ବ୍ୟକ୍ତି ମୋତେ କହିଥିଲେ ଯେ ପନିପରିବା ନାମରେ ତୁମକୁ ଡ୍ରଗ୍ସ ପ୍ୟାକେଟ୍ ବିକ୍ରି କରିବାକୁ ପଡ଼ିବ। ଯଦି ତୁମେ ଚାହଁ ତେବେ ମୋତେ କୁହ, ମୁଁ ତୁମକୁ ବହୁତ ଟଙ୍କା ଦେବି। ମୁଁ ଟଙ୍କା ଲୋଭୀ ଥିଲି। ମୁଁ ଭାବିଲି ଏହିପରି ଭାବରେ ମୋର ଘରର ଅବସ୍ଥା ମଧ୍ୟ ସୁଧୁରିଯିବ। ଯଦିଓ ମୁଁ ଭଲ ଭାବରେ ଜାଣିଥିଲି ଯେ ଏହି କାମ ଘରେ ଆଇନଗତ ନୁହେଁ ଏବଂ ମୁଁ ଏହି ଭୁଲ କରିବା ଉଚିତ ନୁହେଁ, ତଥାପି ଜଣେ ଦରିଦ୍ର ବ୍ୟକ୍ତି ନିଜର ଦାରିଦ୍ର୍ୟକୁ ଦୂର କରିବା ପାଇଁ କିଛି ଭୁଲ କରିବାକୁ ବାଧ୍ୟ ହୁଏ। ଏହା କହି ମୋ ବାପା ଜୋରରେ କାନ୍ଦିବାକୁ ଲାଗିଲେ। ମୁଁ ମୋ ବାପାଙ୍କୁ କହିଲି, ଯଦି ଆମ ମନରେ ସଚୋଟତା ଥାଏ ତେବେ ଆମେ ଈଶ୍ୱରଙ୍କ କୃପାକୁ ଅପେକ୍ଷା କରିବା ଏବଂ ଧୈର୍ଯ୍ୟ ଧରିବା ଉଚିତ। ଧୈର୍ଯ୍ୟର ଫଳ ହେଉଛି ସବୁବେଳେ ମିଠା। ମୁଁ ମୋର ବାପାଙ୍କୁ ଏହି ଭୁଲ କାମ ଛାଡ଼ିବାକୁ କହିଲି। ଯଦି ଆମର ଉଦ୍ଦେଶ୍ୟ ଠିକ୍, ତେବେ ସବୁକିଛି ଆମ ପାଇଁ ଭଲ ହେବ। ବାପା କହିଛନ୍ତି, ଠିକ୍ ଅଛି। ମୁଁ ସେହି ଠିକଣାରେ ଆସନ୍ତାକାଲି ଏହିସବୁ ଜିନିଷ ସେହି ବ୍ୟକ୍ତିଙ୍କ ନିକଟକୁ ଫେରାଇଦେବି। ମୁଁ ଆଉ ଏହି କାମ କରିବି ନାହିଁ। ତାଙ୍କୁ ଶସ୍ତା ବୋଲି ମୁଁ କହିଲି। ମୁଁ ସେହି ବ୍ୟକ୍ତିଙ୍କ ନିକଟକୁ ଯାଇ କହିଲି ଯେ ତୁମେ ଯଦି ମୋ ବାପାଙ୍କୁ ବଦନାମ କରିବାକୁ ଚେଷ୍ଟା କର, ମୋର ପ୍ରମାଣ ଅଛି, ମୁଁ ଏହାକୁ ପୋଲିସକୁ ଦେଖାଇ ପାରିବି। ଆଜି ମୁଁ ଭୟଭୀତ ହୋଇ ଚୁପ୍ ରହିଲି। ମୁଁ କହିଲି ଯେ ମୁଁ ତୁମର ଭିଡ଼ିଓ ପ୍ରସ୍ତୁତ କରିଛି। ତୁମେ ମୋ ବାପାଙ୍କ ପରି ଦୋଷୀ। ତୁମେ ଏହାଠାରୁ ଅଧିକ। ମୋ ବାପାଙ୍କ ସହିତ ତୁମେ ମଧ୍ୟ ଦଣ୍ଡ ପାଇବ। ତାପରେ ସେହି ବ୍ୟକ୍ତି ନର୍ଭସ୍ ହୋଇ କହିଲା, ଠିକ୍ ଅଛି, ମୁଁ ତୁମ ବାପାଙ୍କୁ ଏହି କାମ କରିବାକୁ କେବେ ବି ବାଧ୍ୟ କରିବି ନାହିଁ। ମୁଁ କହିଲି, ତୁମେ ମଧ୍ୟ ଏହି କାମ କରିବା ଉଚିତ ନୁହେଁ। ମୁଁ ଯାହା କହିଥିଲି, ସେହି ବ୍ୟକ୍ତି ଜଣକ ବହୁତ ଡରିଯାଇଥିଲେ, କାରଣ ମୋର ତାଙ୍କ ବିରୁଦ୍ଧରେ ପ୍ରମାଣ ଥିଲା। ମୁଁ ସେହିଦିନ ସିଡ଼ିରେ ଲୁଚି ମୋ ବାପା ଏବଂ ସେହି ବ୍ୟକ୍ତିଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାକୁ ରେକର୍ଡ଼ କରିଥିଲି। ଏହିଭଳି ଭାବରେ ମୋର ବାପା ଏହି କାର୍ଯ୍ୟ ସମାପ୍ତ କରିଥିଲେ। ବର୍ତ୍ତମାନ ମୁଁ ଶିକ୍ଷାଦାନ କରୁଛି ଏବଂ ଆମ ଘରର ଅବସ୍ଥା ବହୁତ ଭଲ ହୋଇଯାଇଛି ଏବଂ ବର୍ତ୍ତମାନ ମୁଁ ଏକ ଭଲ ପରିବାରରେ ବିବାହ କରିଛି। ମୋ ବାପା ଏକ ରିକ୍ସା କିଣିଛନ୍ତି ଏବଂ ସେ ଏକ ରିକ୍ସା ଚଳାଉଥିଲେ। ଭଗବାନ ଆମ ଟଙ୍କାକୁ ବହୁଗୁଣିତ କରିଛନ୍ତି। ଆମ ଘରର ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ରହିଛି। ଏହାର କାରଣ ହେଉଛି ମୋ ବାପା ବର୍ତ୍ତମାନ ସଚୋଟତାର ସହିତ ରୋଜଗାର କରୁଥିଲେ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆଜିର କାହାଣୀ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।
ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।